ସୁନ୍ଦରପୁର ଗ୍ରାମରୁ ପୁଣି ବାଣ ଜବତ କଲା ଛତ୍ରପୁର ଥାନା ପୋଲିସ। ଗଞ୍ଜାମ ଜିଲ୍ଲା ଛତ୍ରପୁର ଥାନା ଅଧୀନ ସୁନ୍ଦରପୁର ଗ୍ରାମରୁ ପୁଣି ବେଆଇନ ବାଣ ଜବତ କଲା ଛତ୍ରପୁର ଥାନା ପୋଲିସ। ଡେଙ୍ଗାପଦର ଗ୍ରାମରୁ ବାଣ କିଣି ଆଣି ସୁନ୍ଦରପୁର ଗ୍ରାମର ଶେଷ ଭାଗରେ ଅନଲୋଡ କରାଯାଉଥିବା ଖବର ପାଇ ଛତ୍ରପୁର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ସୁନ୍ଦରପୁର ଗ୍ରାମର ସରକାରୀ ମେଡିକାଲ ପରିସରରେ ଥିବା ପାଣି ଟାଙ୍କି ଗୃହରେ ପ୍ରାୟ 5 ଲକ୍ଷ ଟଙ୍କାର ବାଣ ରଖାଯାଇଥିବା ବେଳେ ସେହି ଗ୍ରାମର ଆଉ ଏକ ସ୍ଥାନରୁ 1 ଲକ୍ଷ ଟଙ୍କାର ବାଣ ଛତ୍ରପୁର ଥାନା ପୋଲିସ ଜବତ କରିଥିଲା। ଛତ୍ରପୁର ଥାନା ଅଧିକାରୀ ସବ୍ୟସାଚୀ ମଲ୍ଲଙ୍କ ନେତୃତ୍ୱରେ ବହୁ ପୋଲିସ କର୍ମଚାରୀ ପହଞ୍ଚି ବାଣ ଜବତ କରିବା ସହ ବେଇମାନ ବାଣ ରଖିଥିବା ଅଭିଯୋଗରେ ଜଣକୁ ଅଟକ ରଖି ତଦନ୍ତ କରିଛି। ଅଟକ ଜଣକ ହେଲେ ସୁନ୍ଦରପୁର ଗ୍ରାମର ସନ୍ତୋଷ ବେହେରା। ଗତ କିଛି ଦିନ ତଳେ ଏହି ଗ୍ରାମରୁ 10 ଲକ୍ଷ ଟଙ୍କାର ବାଣ ଜବତ କରାଯାଇଥିବା ବେଳେ ଏବେ ପୁଣି 6 ଲକ୍ଷ ଟଙ୍କାର ବାଣ ଜବତ କରାଯାଇଛି। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।